ଆଜି ଓଡ଼ିଶା ଟିମ୍ ଆସି ବଡ଼ମୋହନପୁରରେ ଉପସ୍ଥିତ ଅଛୁ। ଏଇ ବଡ଼ମୋହନପୁରରେ ବଡ଼ ଦୁଃଖଦ ଘଟଣା। ଏଇ ଦୁଃଖଦ ଘଟଣାରୁ କିଛି ସୂଚନା ପାଇ ଆମର କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ଧାଇଁ ଆସିଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି। ଆସନ୍ତୁ, ଆମେ ଏ ବିଷୟରେ ସେମାନଙ୍କ ଠାରୁ ପଚାରି ବୁଝିବା।
ପବିତ୍ର କୁମାର ରଥ। ମୁଁ କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନର ଜଣେ ଆଜୀବନ ସଭ୍ୟ।
ବଡ଼ ମୋହନପୁରରେ ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ବଡ଼ମୋହନପୁରରେ ଗୋଲେକ କୁମାର ସାହୁଙ୍କର ପକ୍ଷାଘାତରେ ତାଙ୍କର ଦୁଇଟି ଗୋଡ଼ ଅକର୍ମଣ୍ୟ ହୋଇଯାଇଥିଲା। ତେଣୁ ତାଙ୍କର ପାରିବାରିକ ଚଳନୀରେ ବହୁତ ଅସୁବିଧା ହେଉଛି। ସେ ଘରକୁ ଏକମାତ୍ର ବ୍ୟକ୍ତି, ଆଉ ତାଙ୍କର ଜଣେ ବୁଢ଼ୀ ମା ମଧ୍ୟ ଅଛନ୍ତି। ବର୍ତ୍ତମାନ ସେଇ ବୁଢ଼ୀ ମା ସେଇ ଗୋଲେକ ସାହୁଙ୍କର ସେବା ଯତ୍ନ କରୁଛନ୍ତି। ଆଉ ସେ ପରିବାର ଏତେ ଅସୁବିଧାରେ ଅଛି, ଯାହାକି ତାଙ୍କର ଦୈନନ୍ଦିନ ଜୀବନ ଚଳିବାରେ ବହୁତ କଷ୍ଟକର ହେଉଛି। ଆଉ ଜୀବିକା ନିର୍ବାହ ପାଇଁ ମଧ୍ୟ କୌଣସି ପନ୍ଥା ନାହିଁ। ଆମ ସଂଗଠନ ତରଫରୁ ଆମର କର୍ମକର୍ତ୍ତାମାନେ ଯାଇ ସେଠାରେ ପହଞ୍ଚି ତାକୁ ଗୋଟିଏ ମାସର ରାସନ ସବୁ ଯୋଗାଇ ଦେଇଥିଲେ। ଆଉ ସରକାରଙ୍କ ପାଖରେ ମଧ୍ୟ ସେମାନେ ପ୍ରସ୍ତାବ ରଖିଛନ୍ତି, ତାଙ୍କୁ କୌଣସି ବଡ଼ ମେଡ଼ିକାଲରେ ଯଦି ଭର୍ତ୍ତି କରାଯାଏ, ତାହେଲେ ସିଏ ତାଙ୍କର ସେ ରୋଗରୁ ଆରୋଗ୍ୟ ହେବେ ଆଉ ଏବଂ ତାଙ୍କର ପରିବାରଟି ସୁରୁଖୁରୁରେ ଚଳିବ। ଏଇଟା ବଡ଼ ମୋହନପୁର ଗାଁ, ବଡ଼ ମୋହନପୁର ପଞ୍ଚାୟତ ଆଉ ପଟ୍ଟାମୁଣ୍ଡେଇ ବ୍ଲକ।
ଆଜ୍ଞା, ପରିଚୟ।
ମୁଁ ଶ୍ରୀ ସୌଭାଗ୍ୟ କୁମାର ରାଉତ, ନବଦିଗନ୍ତ ସାମାଜିକ ସଂଗଠନର ଜଣେ ସକ୍ରିୟ ସଦସ୍ୟ। ଆଜି ଆମ ସଂଗଠନର ସଦସ୍ୟମାନେ ପଟ୍ଟାମୁଣ୍ଡେଇ ବ୍ଲକ ବଡ଼ମୋହନପୁର ପଞ୍ଚାୟତର ବଡ଼ମୋହନପୁର ଗାଁରେ ଯାଇ ପହଞ୍ଚିଥିଲେ। ସେଠି ପହଞ୍ଚି ଦେଖିଲେ ଯେ ଗୋଲେକ ଚନ୍ଦ୍ର ସାହୁ ନାମ୍ନ ଜଣେ ଲୋକ ସମ୍ପୂର୍ଣ୍ଣ ଅକ୍ଷମ ହୋଇଯାଇଛନ୍ତି। ତାଙ୍କୁ କୌଣସି ସରକାରୀ ସାହାଯ୍ୟ ମିଳୁନାହିଁ, ଯାହାଦ୍ୱାରା କି ତାଙ୍କର ଜଣେ ବୁଢ଼ୀ ମା 85 ବର୍ଷରେ ହୋଇଥିଲେ ମଧ୍ୟ ତାଙ୍କୁ ବି ସରକାରୀ ସାହାଯ୍ୟ ମିଳୁନାହିଁ। ସେ ଯେଉଁ ସରକାରୀ ସାହାଯ୍ୟ ମିଳୁଛି, ଭତ୍ତା ମାସକୁ ମାସକୁ 1200 ଟଙ୍କା, ସମୁଦ୍ରକୁ ଶଙ୍ଖେ।
ସମୁଦ୍ର
ଆଙ୍କୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କୁ ସେ ବର୍ତ୍ତମାନ 60% ହେଉଛନ୍ତି ହ୍ୟାଣ୍ଡିକ୍ୟାପ୍ଟ, କିନ୍ତୁ ସେ ପ୍ରକୃତରେ ହେଉଛନ୍ତି 100% handicapped person, uncapable person 100%। ତେଣୁ ତାଙ୍କ ପରିବାରରେ ଆଉ କେହି ନାହାନ୍ତି। ଆମ ସଂଗଠନ ଯାଇ ତାଙ୍କୁ ପହଞ୍ଚି ଏକ ମାସର ରାସନ ଦେବା ସଙ୍ଗେ ସଙ୍ଗେ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ଆମେ ସରକାରୀଙ୍କ ନିକଟରେ ଆପଣଙ୍କର ସୁବିଧା ଅସୁବିଧା ସବୁ ଜଣେଇବୁ ଆଉ ଆପଣଙ୍କୁ କେମିତି ଚିକିତ୍ସା ହେବ ଆମେ ସରକାରଙ୍କର ଦ୍ୱାରସ୍ଥ ହୋଇ, କଲେକ୍ଟରଙ୍କର ଦ୍ୱାରସ୍ଥ ହୋଇ କଲେକ୍ଟର ମହାଶୟଙ୍କୁ ଏ ବିଷୟରେ ଜଣେଇବୁ। ତେଣୁ ଆମେ ଯାଇ ତାଙ୍କର ସବୁ ଦୁଃଖ ସୁଖରେ ସାକ୍ଷୀ ହୋଇଥିଲୁ। ନବଦିଗନ୍ତ ସଂଗଠନ ସମସ୍ତ ଗରିବ ଅସହାୟ, ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, କାହାର ଘର ପଡ଼ିଗଲା, ବିଭିନ୍ନ ସମାଜରେ ଯେଉଁ କାମ ସବୁ ସାମାଜିକ ମଙ୍ଗଳ କାମରେ ନିଜକୁ ନିୟୋଜିତ କରେ। ତେଣୁ ଆମେ ସବୁ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଉକ୍ତ ଲୋକ ପ୍ରତି ଦୃଷ୍ଟି, କୃପା ଦୃଷ୍ଟି କରନ୍ତୁ ଏବଂ ସେ ଲୋକକୁ ସରକାରୀ ସାହାଯ୍ୟ ଦେବା ସଙ୍ଗେ ସଙ୍ଗେ ତାଙ୍କୁ କେମିତି କ'ଣ ଚିକିତ୍ସାର ହାତ ବଢ଼େଇଲେ ସେ ଲୋକ ସମାଜରେ ନିଜେ ବଞ୍ଚିବା ସହିତ ଅନ୍ୟକୁ ଆପଣଙ୍କୁ ଉଦାହରଣ ଗୋଟିଏ ସୃଷ୍ଟି ହେବ।
ଆଜ୍ଞା।
ଧନେଶ୍ୱର ଦାସ, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ଏବଂ ବର୍ତ୍ତମାନ କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନର ଅନ୍ୟତମ ସଭ୍ୟ।
ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ମୋହନପୁରରେ ଯେଉଁ ଗୋଲକ ସାହୁ ବୋଲି ଜଣେ ବ୍ୟକ୍ତି।
ପଟ୍ଟାମୁଣ୍ଡେଇ ବ୍ଲକର ବଡ଼ମୋହନପୁର ଗ୍ରାମ ପଞ୍ଚାୟତରେ ଗୋଲକ କୁମାର ସାହୁଙ୍କ ଘରକୁ କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନ ପହଞ୍ଚିଥିଲା ଗତ ଶନିବାର ଦିନ।
କ'ଣ କେମିତି ସୂଚନା ପାଇଲେ?
ସେଠି ସାଧାରଣତଃ ଯେକୌଣସି କଥା ହେଉଛି, ବର୍ତ୍ତମାନ କଳିଙ୍ଗ ନବଦିଗନ୍ତ ପାଖରେ ଆସିକିରି କୌଣସି ନା କୌଣସି ଲୋକ ସମ୍ବାଦ ଦେଉଛନ୍ତି। କାରଣ ସମସ୍ତେ ଜାଣିଲେଣି ଯେ ପଟ୍ଟାମୁଣ୍ଡେଇରେ ଗୋଟିଏ ଅଗ୍ରଣୀ ସାମାଜିକ ସଂଗଠନ ବର୍ତ୍ତମାନ ହେଉଛି କଳିଙ୍ଗ ସାମାଜିକ ସଂଗଠନ ଏବଂ କେଉଁଠି କାହାର କ'ଣ ଅସୁବିଧା ହେଇଥିଲେ ଇଏ ସଂଗଠନ ନିଶ୍ଚିତ ଭାବରେ ତାଙ୍କ ପାଖରେ ପହଞ୍ଚୁଛି। ଏହିପରି ଭାବରେ କେହି କୌଣସି ଲୋକଠୁ ସମ୍ବାଦ ପାଇ ଆମ ସଂଗଠନ ସେଠି ଯାଇ ପହଞ୍ଚିଥିଲା ଏବଂ ପହଞ୍ଚିବା ପରେ ସେ ଅବସ୍ଥା ଯାହା ସେ ଲୋକଟିର ଦେଖିଲୁ, ଜଣେ ଅଳ୍ପ ବୟସର ଲୋକ, ଯାହାର ସମାଜରେ ବର୍ତ୍ତମାନ ବଞ୍ଚିବାର କିଛି କାଳ ବଞ୍ଚିବାର ମଧ୍ୟ ଆଶା ଅଛି, କିନ୍ତୁ ପାରାଲିସିସ୍ ରୋଗରେ ସେ ଆକ୍ରାନ୍ତ ହେଇ ବର୍ତ୍ତମାନ ଅକର୍ମଣ୍ୟ ଅବସ୍ଥାରେ ବସି ରହିଛି। ଯେଉଁଠି ବସିଛି ସେଇଠି ଝାଡ଼ା, ସେଇଠି ପରିସ୍ରା, ସେଇଠି ଖାଇବା। ଘରେ ତାଙ୍କର କେହି ନାହାନ୍ତି, ଗୋଟିଏ 80-85 ବର୍ଷର ମା ଯିଏ ତାର ସେବା କରୁଛି ଏବଂ ରୋଜଗାର ମଧ୍ୟ ତାଙ୍କର ଆଉ ଅନ୍ୟ କିଛି ନାହିଁ।
ଆଉ ରୋଜଗାର ବୋଲି ଆଉ କଣ?
ତେବେ ଇଏ ଯେଉଁ ଆମର କଳିଙ୍ଗ ସାମାଜିକ ସଂଗଠନ ଗୋଟିଏ ମାସର ଖାଦ୍ୟପେୟ ନେଇ ତାଙ୍କ ପାଖକୁ ଯାଇଥିଲା ଏବଂ ତାଙ୍କ ପାଖରେ ମଧ୍ୟ ସେ ଦିଆହେଇଛି। କିନ୍ତୁ ତାହା ସମ୍ପୂର୍ଣ୍ଣ ସବୁବେଳେ ମାନେ ଯେ ମାନେ ଅଧିକ ନୁହେଁ, ଅଧିକ ହେବ ଯଦି ସରକାରୀ ସଂଗଠନ, ସରକାରୀ କିଛି ସାହାଯ୍ୟ ତାଙ୍କ ତାଙ୍କ ପାଖରେ
କିଛି ଦାବି ରଖିବେ ପ୍ରଶାସନ ପାଖରେ ସହଯୋଗ କରିବେ।
ଆମର ଆଜି ପ୍ରଶାସନ ପାଖରେ ଦାବି ଯେ ଆପଣମାନେ ସେଠି ପହଞ୍ଚନ୍ତୁ ଏବଂ ତାକୁ ତଦନ୍ତ କରି ଦେଖନ୍ତୁ ଏବଂ କୌଣସି ଚିକିତ୍ସା ତାକୁ ବ୍ୟବସ୍ଥା କଲେ ହୁଏତ ସିଏ ପୁଣି ମେନ୍ ଷ୍ଟ୍ରିମ୍କି ଆସିଯାଇପାରେ ସେ ଲୋକ। ତେଣୁ ଆମେ ସମସ୍ତ ପ୍ରଶାସନକୁ ଏହି ଅନୁରୋଧ କରୁଛୁ ଆଜି। ଧନ୍ୟବାଦ।
ଆଜ୍ଞା, ଆଉ ଆଜି ଓଡ଼ିଶା ଟିମ୍ ଆସି ପହଞ୍ଚି ବଡ଼ମନପୁର ଗୋଲକ ସାହୁଙ୍କ ଘରେ। ଆଜି ନବଦିଗନ୍ତ କଳିଙ୍ଗ ସାମାଜିକ।